ଦେଖନ୍ତୁ, ଯାହା ସରକାର ଯେଉଁଠୁ ଆଳୁ ଆଣନ୍ତୁ, ସରକାର ଆନ୍ଧ୍ରରୁ ଆଣନ୍ତୁ, ଓଡ଼ିଶା ମାନେ ଉତ୍ତରପ୍ରଦେଶରୁ ଆଣନ୍ତୁ, ଜାପାନରୁ ଆଣନ୍ତୁ, ଯାହା ବି କରନ୍ତୁ, ଜନସାଧାରଣଙ୍କୁ ଦରରେ ରିହାତି ଦେବା, ରାହତ ଦେବାଟା ହେଉଛି ସରକାରଙ୍କର ସବୁଠୁ ବଡ଼ କର୍ତ୍ତବ୍ୟ। ଏଇ ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଛି ଆଳୁକୁ ନେଇକରି, ସେ ଆଳୁକୁ ନେଇକି ଯେଉଁ ଅଚଳାବସ୍ଥାକୁ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କର ସେଇଟା ଉତ୍ତରଦାୟିତ୍ୱ। ରାଜ୍ୟ ସରକାର ସେଇଟା ଦୂର କରିବା ଦରକାର। ଆପଣ ଉତ୍ତରପ୍ରଦେଶରୁ ଆଣନ୍ତୁ କି ପଶ୍ଚିମବଙ୍ଗରୁ ଆଣନ୍ତୁ କି ପଶ୍ଚିମବଙ୍ଗରୁ ବନ୍ଦ କରିକି ଉତ୍ତରପ୍ରଦେଶରୁ ଆଣନ୍ତୁ, ଆପଣ ବିକଳ୍ପ ବ୍ୟବସ୍ଥା କରୁଛନ୍ତି, ବହୁତ ଭଲ କଥା, ଲୋକଙ୍କ ସୁବିଧା ମେଣ୍ଟେନ୍ କରିବା ପାଇଁ। କିନ୍ତୁ ଆଳୁ ଦରର ଯେଉଁ ହଠାତ୍ ବଢ଼ିଯାଇଥିଲା 10-15 ଟଙ୍କାରୁ ଯାଇକରି ବର୍ତ୍ତମାନ 40, 50, 60 ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ହଁ, ବର୍ତ୍ତମାନ ତ ଗୋଟେ ପ୍ରକାର 40, 45 ଭିତରେ, 40ରେ ଅଛି। ତାକୁ ଅନ୍ତତଃ ଲୋକମାନଙ୍କ ରାହତ ଦେଲା ଭଳିଆ ବ୍ୟବସ୍ଥାକୁ, ସିଷ୍ଟମକୁ କରନ୍ତୁ। ଆପଣ ଆନ୍ଧ୍ରରୁ, ମାନେ ଉତ୍ତରପ୍ରଦେଶରୁ ଆଣିବାରେ କିଛି ଅସୁବିଧା ନାହିଁ। ଯଦି ପଶ୍ଚିମବଙ୍ଗ ଆମକୁ ଆଳୁ ଦେବାରେ ଅସୁବିଧା କରୁଛି, ଯଦି ପଶ୍ଚିମବଙ୍ଗରୁ ଆଳୁ ଆଣିବାରେ ବ୍ୟବସାୟୀମାନଙ୍କୁ ଅସୁବିଧା ହେଉଛି, ତେବେ ରାଜ୍ୟ ସରକାର ମଧ୍ୟସ୍ଥତା କରିକିରି ଉତ୍ତରପ୍ରଦେଶରୁ ଆଳୁ ଆଣନ୍ତୁ। ହଁ, ଆଳୁ ଆଣିକିରି ଲୋକମାନଙ୍କୁ ଏଠି ଯୋଗାନ୍ତୁ। ଆଳୁ ଖାଲି ଆଣିବା ଦରକାର ନାହିଁ। ଆଳୁ ଆଣିବା ସହିତ ରାଜ୍ୟରେ ଭଣ୍ଡାରୀକରଣ ପାଇଁ, ଯେଉଁଟା ଭଣ୍ଡାର ପାଇଁ ଆପଣ ପର୍ଯ୍ୟାପ୍ତ ବ୍ୟବସ୍ଥା କରନ୍ତୁ। ଆଳୁ ଯେତିକି ଦରକାର ସେତିକି ଆଳୁ ଆଣିଲେ ଚଳିବ ନାହିଁ। ଆପଣ ଅମଳ ସମୟରେ ବା ଇଏ ସମୟରେ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଆଣିକିରି ତାକୁ ସଂରକ୍ଷିତ ଯଦି ରଖିବେ, ତାହା ଲୋକଙ୍କର କାମରେ ଠିକଣା ସମୟରେ ଲାଗିପାରିବ। ବିଗତ ସରକାରର କିଛିଟା ତ୍ରୁଟି ରହିଯାଇଥିଲା, ଦୁର୍ବଳତା ଯୋଗୁଁ ଶୀତଳ ଭଣ୍ଡାର ହେଇପାରିଲା ନାହିଁ ବା ବହୁମୁଖୀ ଭଣ୍ଡାର ହେଇପାରିନାହିଁ ଶୀତଳ ଭଣ୍ଡାର। ତେଣୁ ଆପଣ ସେଇଟାକୁ ଯୁଦ୍ଧକାଳୀନ ଭିତ୍ତିରେ ବହୁମୁଖୀ ଶୀତଳ ଭଣ୍ଡାର ନିର୍ମାଣ କରନ୍ତୁ ଏବଂ ଅମଳ ସମୟରେ ଉତ୍ପାଦିତ ସାମଗ୍ରୀକୁ ଆଣିକି ଏଠି ସଂରକ୍ଷଣ କରନ୍ତୁ, ଠିକଣା ସମୟରେ ଲୋକଙ୍କୁ ଯେମିତି ଠିକଣା ଦରରେ ଯୋଗେଇ ହେବ। ଖାଲି ବର୍ତ୍ତମାନ ଆଳୁ ସମସ୍ୟା ସୃଷ୍ଟି ହେଇଛି, ଉତ୍ତରପ୍ରଦେଶରୁ ଆଣି କାମ ଚଳେଇଦେବା, ଇଏ ଆଳୁଟା ଦିନକର ବା ମାସକର କଥା ନୁହେଁ। ଆଳୁ ବର୍ଷ ତମାମ ଲୋକଙ୍କର ଆବଶ୍ୟକତାରେ ରହିବ। ତେଣୁ ରାଜ୍ୟ ସରକାର ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରନ୍ତୁ, ଆଳୁ ଆଣନ୍ତୁ। ଗୋଦାମରେ ତ ଆଳୁ ରହୁଛି, ଆଉ ଅନ୍ୟ କୌଣସି ଜାଗାରେ ସରକାର ତାଙ୍କୁ ମଧ୍ୟସ୍ଥତା କରିକି ମଧ୍ୟ ଆଳୁ ଭଣ୍ଡାରୀକରଣ କରିବାର ବା ରଖିବା ପାଇଁ ଆବଶ୍ୟକ ଭିତ୍ତିଭୂମି ନିର୍ମାଣ କରନ୍ତୁ। ତାହେଲେ ଯାଇକି ସମସ୍ୟା ଦୂର ହେଇପାରିବ। ଯଦି ପଶ୍ଚିମବଙ୍ଗ ନ ଦେଉଛି, ଯଦି ପଶ୍ଚିମବଙ୍ଗ ଭାଣ୍ଡାମି କରୁଛି, ଯଦି ପଶ୍ଚିମବଙ୍ଗର ଗୁଣ୍ଡାମାନେ ରାସ୍ତାରେ ଅଟକେଇକିରି ଚାନ୍ଦା ଆଦାୟ କରୁଛନ୍ତି, ତେବେ ତାକୁ ଅନଲେସ୍ ଅନ୍ଟିଲ୍ ଦୁଇ ସରକାରର ହସ୍ତକ୍ଷେପ ହେଇକରି ସ୍ୱାଭାବିକ ସ୍ଥିତି ନ ଆସିବା ପର୍ଯ୍ୟନ୍ତ ଆପଣ ଉତ୍ତରପ୍ରଦେଶରୁ ଆଳୁ ଆଣିବେ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଲୋକଙ୍କୁ ସୁବିଧାରେ ଆଳୁ ଯୋଗାଇ ଦେବେ, ହେଲେ ଦରରେ ଯେମିତି ଲୋକଙ୍କୁ ରିହାତି ମିଳିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ରାଜ୍ୟ ସରକାରଙ୍କ ପ୍ରଥମ କର୍ତ୍ତବ୍ୟ। ଆଉ ଦ୍ୱିତୀୟ କର୍ତ୍ତବ୍ୟ, ଯୁଦ୍ଧକାଳୀନ ଭିତ୍ତିରେ ଆପଣ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ, ବ୍ଲକରେ ନହେଲା ସବ୍ ଡିଭିଜନରେ ଆପଣ ଭଣ୍ଡାର ବ୍ୟବସ୍ଥା କରନ୍ତୁ, ଯେଉଁଟାକି ସଂରକ୍ଷଣ କରିକିରି ଏଇ ବଳକା ଯେଉଁ ଆଳୁ ଆସୁଛି, ବଳକା ରହିବ, ତାକୁ ବଳକାକୁ ସୁରକ୍ଷିତ ଭାବରେ ସଂରକ୍ଷଣ କରିହେବ।